ତ ହ୍ୟାଲୋ ଗାଇସ୍, ଆଜି ଆମେ ଅଛେ ଆମ ଅଳେଶ୍ୱର ଯାତ୍ରାରେ, ଯାହାକି ଦେଖିପାରୁଥିବେ କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ, ସବୁ ଲୋକ ଭିଡ଼ ଅଛନ୍ତି, ହଁ କି ନାହିଁ? ତ ଦେଖ, ହଁ ମାରେ। ତ କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ଭିଡ଼ ଅଛି, ଯାହାକି ଆମର ଏଠି ଯାତ୍ରା ହବ। ଯାତ୍ରା ନାଁ ହେଉଛି ମା ଚଣ୍ଡୀ ଚଳିଚିତ୍ର, ମା ବା ମା ଯାତ୍ରା। ତ ଆମ ଏଠି ଯାତ୍ରା ଆଜି ପ୍ରୋଗ୍ରାମ ପୁରା ହାଇଲାଇଟ୍ ହବ, ଆପଣମାନେ ଦେଖିବାକୁ ଆସିବେ, କହିଲେ କି? ତ ଆମର ଅଳେଶ୍ୱରରେ ପୁରା ଦେଖିପାରୁଥିବେ ଭିଡ଼ ପ୍ରବଳ, ଯାହାକି ଆଜି ରାତି ପୁରା ଭିଡ଼ ହବ, ମୁଣ୍ଡ ଖରାପ ଭିଡ଼ ହବ। ଆମେ ତ ଆଇଛୁ 3-4 ଦିନ ହେଇକି ଆଉ ହେଲା କି? ତ ଆମେ ଏବେ ବୁଲୁଛୁ ମାର୍କେଟ, ତ ଯାହାକି ସବୁ କିଛି ସାମାନ ଆସିଛି, ଆହୁରି ରାତି ବେଳା ବହୁତ କିଛି ସାମାନ ଆସିବ। ଆମେ ବୁଲୁଛୁ ଆଉ ଦେଖିପାରୁଥିବେ ଆମର ଭାଇଚାରା, ଆମେ ସବୁ ବୁଲୁଛନ୍ତି। ହଁ ଭାଇ, ସମସ୍ତେ ପଛରେ ଅଛନ୍ତି। ତ ଆମେ ଏବେ ଭିଡ଼, ବହୁତ ଭିଡ଼ ଅଛି, କାହିଁକି ଖୁସି ଲାଗୁଛି ଗୋଟେ ମନ୍ଦିରକୁ ଆସିକି ଏମିତି ଷ୍ଟାଇଲ ଫାଡ଼ା ଭଳିଆ ବୁଲିବାକୁ। ଆଉ ତ ଦେଖନ୍ତୁ, ତ ଆମ ମନ୍ଦିର ଦେଖିବାକୁ ଚାହୁଁଛନ୍ତି କି? ତ ଆମ ମନ୍ଦିର ଦେଖ, ଆମର ଏଇ କୁଳାଙ୍ଗର ଜାଗା ଆଗରୁ ଆସିକି ବସିଛନ୍ତି। ତ ଆମ ଗାଁର। ତ ଆମେ ଏବେ ଆପଣମାନଙ୍କୁ ମନ୍ଦିର ଦେଖାଉ, ଯାହାକି ଆମର ଏଇଠି ଅଳେଶ୍ୱର ମନ୍ଦିର, ଯାହାକି ପୁରା ଆଜି ଯାତ୍ରାଟା ପୁରା ଧୁମ୍। ତ ଆପଣମାନେ ଆସନ୍ତୁ, ଏଇ ଜାଗାକୁ ବୁଲାବୁଲି କରିକି ଯିବ ନା, ଆଉ କ'ଣ କରିବା? ଘରେ ବସିକି କିଛି ଲାଭ ନାହିଁ, ଯୁଆଡ଼ୁ ହେଲେ ଗୋଟେ କାମରେ ଗୋଟେ। ତ ଆସ, ଆମର ଏଇ ଯାତ୍ରା ଟିକେ ମନ୍ଦିର ଟିକେ ଦେଖିଦିଅ, କାହିଁକିନା ଏଇ ମନ୍ଦିରରେ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇ ଦେଖେଇନି, ଦେଖେଇଛି ଗୋଟେ ଥର, ଏଥର ଆସିଛି। ତ ଆପଣମାନେ ଦେଖ, ଟିକେ ବାହାରୁ ଦେଖିଦିଅ, ଆମେ ଟିକେ ଭିଡ଼ିଓ ବନେଇବା ପାଇଁ ଲାଗିଛୁ। ତ କେତେ ଗହଳି ଅଛି ଦେଖ, ଗହଳି। ଆମେ ଆଉ ଗୋଟେ ଜାଗାକୁ ଯିବୁ କି ଭାବୁଛୁ, ତ ଦେଖାଯାଉ କ'ଣ ହେଉଛି। ତ ପୁରା ଭିଡ଼ ପ୍ରବଳ, କିଛି ରେସ୍ ଯାହାକି ତ ମୋତେ ହନେଲେ ମୁଁ କ'ଣ କରିବି? ମୁଁ ବ୍ଲଗର, ଗୋଟେ ଭିଡ଼ିଓ ବନେଇ କ'ଣ ଯାହାକି ଭିଡ଼ିଓ ବନେଇ ପକାଇବାକୁ ପଡ଼ିବ। ମୁଁ ଏଇଠିକି ଆଇଛି ଆଜି ଯାହାକି ନା କ'ଣ। ତ ପଛରେ ଅଛି, ଆପଣ ମାନେ ଦେଖିପାରୁଥିବେ ତ ବାବା ଅଳେଶ୍ୱର ମନ୍ଦିର। ତ ବହୁତ ସୁନ୍ଦର ଭାବରେ ହେଇଛି, ଆଉ ଟିକେ ହେଇନି ଆଉ। ତ ଆମେ ସବୁ କିଛି ଡିଟେଲ୍ସରେ ଆପଣମାନେ ଦେଖିବେ। ଆଜି ଗହଳିଟା ଆପଣମାନେ ଦେଖନ୍ତୁ, ଯାହାକି ଗହଳି ଏତେ ଲୋକ ଅଛନ୍ତି, ବିଶ୍ୱାସ କରେନି, ମୁଁ ଏଇଠି କେବେ ଅଳେଶ୍ୱରରେ ଦେଖିନି, ବୁଝିଲେ କି?
ନହେଲେ ଆସିବାନି।
ତ ଆଜି ମୁଁ ଏଇ ଷ୍ଟାଇଲଟା ପକେଇ ଆସିଛି, ଆନ୍ନା ମ୍ୟାନ୍ ଭିଲିଆନ, ବୁଝିଲେ କି? ଆନ୍ନା ମ୍ୟାନ୍ ଭିଲିଆନ। ବେଜିତି ଖରାପ କରିଦେଉଛେ। ତ ଆମେ ଏଇ ମନ୍ଦିର ଭିତରକୁ ଯିବୁ। ଲୋକ ଦେଖିଲେ କ'ଣ କରିବେ? ଆମେ ତ ଭିଡ଼ିଓ ବନେଇବା ପାଇଁ ହେଲେ ଆଇଛୁ, ଆଉ କହିଲେ ହବ କି? ଆମେ ତ ଅଳେଶ୍ୱର ମନ୍ଦିର ଆଇଛୁ, ଆଉ କହିଲେ ହବ କି? ଖାଲି ଭିଡ଼ିଓଟା ଦେଖିବାକୁ ପଡ଼ିବ। ମଲେଇ ବେପାର କରି କରି କେତେ ବାଟ ପଳେଇଲିଣି। ତ ଦେଖନ୍ତୁ ଆମର ଏଇ ମନ୍ଦିର କେତେ ପୁରାତନ ମନ୍ଦିର, ଯାହାକି ଆଉ କ'ଣ କହିବେ ହେଲା। ତ ମନ୍ଦିର ସ୍ଥାନରୁ ଚଷମା ଟିକେ ଦେଖ, ଆମ ମନ୍ଦିର ଟିକେ ଦେଖିଦିଅ। ଏଠି କ'ଣ କରାଯାଏ? ଏଠି ଗୋଟେ ବୃଷ ବଡ଼ ଗୋଟେ ଅଛି। ଦେଖିପାରୁଥିବେ ଆମର ଏଇ ମନ୍ଦିର। ଆପଣମାନେ ଦେଖିପାରୁଥିବେ ଏଇ ମନ୍ଦିର, ଯାହାକି ଆଜି ପ୍ରବଳ ଭିଡ଼ରେ ଏ ମନ୍ଦିର ଅଛି। ଆଉ ଦୀପ ନେଇକି ଆସିବା। ଡବଲୁ କ'ଣ? ଡବଲୁ ଡବଲୁ କ'ଣ? ଚପଲ ସେପଟ ଛାଡ଼ି ଏପଟେ ଯିବ କହୁଛି। ଆବେ ସେଇପଟେ ଆଉ ଧରିକି ଯା। ତ ଦୂରରୁ ଟିକେ ଲୁକିଂଟା ଦେଖିଦିଅ ତ ମନ୍ଦିରର।
ଏ କ୍ୟାମେରା କ'ଣ ପଡ଼ିଲାଣି? ତ ଆପଣମାନଙ୍କୁ ଆହୁରି ଦେଖେଇବୁ। ତ ଏବେ ଯାଉଛୁ ଆମେ ଦୀପ ଆଣିବାକୁ, ଯାଇକି ଦୀପ।
ଛଅଟା, ଛଅଟା ଦୀପ।
ଛଅଟା ଦୀପ, ଛଅଟା ଦୀପ ଆଣିକି ଜାଳିବୁ, ଯାହାକି କିଛି ତ କରିପାରିବା ଜୀବନରେ। Hello guys.
Parvati ମନ୍ଦିରଟା ଥିବ।
ନା। ତ ଦେଖିପାରୁଥିବେ ଆମର ଏଠି କେତେ ବହୁତ ଭିଡ଼, ଯାହାକି ଆପଣମାନେ ଆସନ୍ତୁ, ଆଜି ଏ ଯାତ୍ରା ହେଉଛି, ଦେଖିବ ଆଉ ହେଲା। ତ ଆମ ଗାଁରୁ ପ୍ରାୟ ଲୋକ ଆସିଛନ୍ତି ଆମ ଯାହାକି ଦେଖିବା। ଦେଖ ଏ ପ୍ରଭୁ, କୁଆଡ଼େ କୁଆଡ଼େ ପଳେଇଲେ?
ଇଆଡ଼େ ମିଳୁ ରେ।
ତୁ ମାଳ ଆଡ଼େ ଇଆଡ଼େ କେନ ଆରେ ଇଆଡ଼େ ଏଇଠି ସେଇଠି ମିଳେ ସେଟେ।
ମାଗୁଣିଆ ଗାଁରେ କମ୍ପାନୀ।
ଏଠି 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 ଏଠି। ତ ଗାଇସ୍, ଏବେ ଆମେ ଦୀପ ଧରିକି ଯାଉଛୁ, ଯାହାକି ଲଗେଇବୁ। ଆଉ ହାଇ ଗାଇସ୍।
Hi guys.
ତ ଦୀପ ନେଇକି ଏବେ ଲଗେଇବୁ ଆଉ ଦେଖେଇବୁ। ଆମେ ଯାଇ ସବୁ କିଛି ଦୀପ ଲଗେଇକି ଆସିବୁ ଆଉ।
ସମାନ ପାଞ୍ଚଟା ଦୀପ କିଣିଛି ଆଉ।
ଛଅଟା ବେ।
ଛଅଟା।
ଛଅଟା, ଆଉ ଗୋଟେ ଏକ୍ସଟ୍ରା ଠାକୁରଙ୍କୁ ଦେଇକି ଆସିବା ଲୋକ ଦେଖିବା।
ଆସ।
ହେଲା କି ଆମେ ଏବେ ଯାଉଛୁ ସେ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଗଲେ ଆମେ ଏବେ ମନ୍ଦିର ଭିତରେ ଯିବୁ, ଦୀପ ଲଗାଉ, ବୁଝିଲେ କି? ହ୍ୟାଲୋ ଗାଇସ୍, ତ ଚଷମା ଟିକେ କାଢ଼ିଦିଅ, ମୁଣ୍ଡ ଟିକେ ଖୁସି ଦିଅ। ଆମେ ଏବେ ସମସ୍ତେ ଆସି ଦୀପ ଲଗାଉ, ଯାହାକି ପିଲାମାନେ ଆସିବେ, ପିଲାମାନେ ଆସିଲେ ଆମେ ଲଗେଇବୁ। ଆଉ ଷ୍ଟାଣ୍ଡଟା ଗୋଟେ ଆଣିଥିଲେ ଭଲ ଲାଗିବ ନା, ଆଣିପାରିଲିନି। ତ ଦେଖ, ଗୋଟେ ଦୀପ ଲଗାଉଛି। କାର୍ତ୍ତିକ ପୂର୍ଣ୍ଣିମାରେ କେତେ ରେସ୍ ଅଛି ଆଉ। ତ ଦେଖ, ଆମ ସବୁ ପିଲାମାନେ ଦୀପ ଲଗାଉଛନ୍ତି ଏଠି। ଓ କି ଭକ୍ତି କାଲି!
ଭିଡ଼ିଓ କରିବା ପାଇଁ ଦୀପ ଦେଲୁ?
ନା, ଅଜୁ ଦେଇଯିବେ।
କ'ଣ ଗୋଟେ ଭୂତ ଦେଇଛ ମାଗଣା ଲଗେଇଛୁ ଖରାପ।
ହଁ। ପିଲାମାନେ ଆମର ଦୀପ ଲଗାଉଛନ୍ତି ତ ଏଇ ମନ୍ଦିରରେ। ତ ଆମେ ବି ଲଗେଇଦେବା ଏଇନା ଦୀପ।
1K ପ୍ରଭୁ ଆର।
କାହିଁ ମିଛ କଥା କହୁଛୁ ଯେ ଆମେ ଦୀପ ଲଗେଇବୁ? କାହିଁକିନା ଯାହାହେଲେ ବି ଆଣିଛୁ ଯେତେବେଳେ ଲଗେଇବୁ ଠାକୁରଙ୍କ ପାଖରେ, କ'ଣ କରିବା? ତ ଭକ୍ତି ପିଲାଟା ଯାହାକି ମୁଣ୍ଡିଆ ମାରୁଛି।
ଓ ପ୍ରବଳ ଭକ୍ତି ତାର। ଇ ପିଲାର ଭକ୍ତି ଆଉ ସରୁନି। ଯାହା ହଉ, ସମସ୍ତଙ୍କ ପାଇଁ ଆମ ଟଙ୍କାଟା ଦୀପ କିଣି ଆଣିଲା। ଆମ୍ବିଳା ମୁଆ। ଏ ଦଳେ ହଜି ଯାଉଛି ବେ।
ଫାଇନାଲି ଦୀପ ଲଗେଇ ଦେଇଛି, ମୁଣ୍ଡିଆଟେ ମାରିଦେବା। ଏ ପ୍ରଭୁ, 2 ଲକ୍ଷ ଟଙ୍କା ଦିଅ ପ୍ରଭୁ। ହଁ, ପ୍ରଭୁ।
ଆଗେ ଏତେ ପଇସା ତ ମାଗୁନି।
ଏତେ ଏତେ ପଇସା ମାଗିଲ, ସିଏ ଘରେ ସେଇଠି ଯାଇ 2 ଲକ୍ଷ ମାଗିଲା, ଏଇଟା ଆଉଥରେ 2 ଲକ୍ଷ।
ଗୁଣ୍ଡା 5 ଟଙ୍କା ନା ଦେଲେ 2 ଲକ୍ଷ ଟଙ୍କା।
କିଛି ଦିଅନି।
ଆମ ମନ୍ଦିରର ଯାହାକି ବ୍ୟାକଗ୍ରାଉଣ୍ଡ ଅଛି, ଆମକୁ ଦେଖ ଆସ, ଯାହାକି ପଛ ପଛ
ତୋତେ ପଇସା କିସ୍ତି କିସ୍ତି ଦେବ।
ଆସନ୍ତୁ, ଏଠି ଯାହାକି ବହୁତ କିଛି ସୁବିଧା ଅଛି ଏଇ ଜାଗାରେ। ତାର କ'ଣ ଫ୍ୟାମିଲି ପ୍ଲାନିଂ ଯାହାକି ଯେଉଁ
ଛଡ଼ା ଦାନ୍ତି ଗଲୁ ଘେରା ଘେରା।
ଆପଣ ବହୁତ ମଜାମସ୍ତି ହବ। ଆପଣମାନେ ଯଦି ଆସିବେ, ବହୁତ ମଜାମସ୍ତି। ଆଜି ଯାତ୍ରା, ଆଜି ଯେଉଁ ଆମର ଏଠି ଯେତେବେଳେ ଯାତ୍ରା ହେଉଛି, ଆଜି ଦେଖିବା ଧୁମରେ। ଆଜି ରାତି ବି ରାଉଣ୍ଡ ମାରିବାକୁ ଆସିବା ଆମେ।
ମାଗଣା ନାହିଁ।
ଦେଖନ୍ତୁ।
ଯାତ୍ରା ନାଁ ହଉଛି।
ଏବେ ଆଉଥରେ ଫୋନ କଲୁ।
ଏଠି ପ୍ରସାଦ ମିଳୁଛି, ଚନ୍ଦନ।
ଜଲ୍ଦି ଜଲ୍ଦି ପାଣି। ପିଲାଟା ଘୁରି ପାରୁନି।
ଲଗା, ମୋ ଟିକେ ଲଗା।
ତ ଆମେ ଏବେ ଚନ୍ଦନ ଘୁରୁଛୁ, ଯାହାକି କାଠ ସରୁନି।
ପିଡ଼ା ଭଳିଆ ଲାଗୁଛି କାଇଁ?
ଠିକ ଅଛି ଭାଇ, ଠିକ ଅଛି, ଠିକ ଅଛି ଭାଇ, ଠିକ ଅଛି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଲଗା ଲଗା। ନାଇଁ, ତୋର ଲାଗିନି, ଲାଗିନି ତ, ଠିକ ଅଛି। ଏଇଟା ଖାଲି ଲଗେଇଦେ। ଓକେ।
ତ ଆମେ ଏବେ ଚନ୍ଦନ ମନ୍ଦନ ଲଗେଇ ଆମେ ବାହାରକୁ ଯିବୁ। ଯାହାକି ଆମେ ଆଉ ଗୋଟେ ଜାଗା ଯିବାର ଅଛି କି ପ୍ଲାନିଂ କରୁ, ଯିବୁ ନା ନାହିଁ, ଆପଣମାନଙ୍କୁ କହିବୁ। ଚାଲ।
ଏଇଟା ପ୍ରସାଦ ଘର।
ଏଇଟା ରୋଷେଇ ରୁମ୍। ପାଣି ପ୍ରସାଦ ରୋଷେଇ କରିବା ପାଇଁ ପାଣି ଯାହାକି ଆସୁଛି ଏଇଠି, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବନା ହେଇଛି ଆମ ଏଇ ମନ୍ଦିର। ତ
କେତେ ପୁରାତନ।
କମେଣ୍ଟ ବକ୍ସରେ କହିଦିଅନ୍ତୁ।
ହେଲେ ଆର କାହାଣୀ କ'ଣ ଅଛି?
କାହାଣୀ ଆମେ ଛୋଟ ମୋଟ ଲୋକ, ଆମେ ଜାଣିନୁ ସେ କଥା। ଆମେ
ଆରେ ଅଛି, ଯେତେବେଳେ ରାମଚନ୍ଦ୍ର ଆସିନଥିଲେ କି ସମୁଦ୍ର କୂଳେ କୂଳେ, ହେଲେ ସିଏ ଯୋଉ ଯୋଉ ଜାଗାରେ, ସେ ଶିବଙ୍କର ବଡ଼ ଭକ୍ତ ଥିଲେ, ହେଲେ ଯୋଉ ଯୋଉ ଜାଗାରେ ଯୋଉ ଫଳ ଦେଇକି ପୂଜା କରିଥିଲେ, ସେ ଜାଗାକୁ ସେଇ ନାଁରେ ପ୍ରତିଷ୍ଠା କରାଯାଉଛି। ଯେମିତି କମଳେଶ୍ୱର, ଏଇଟା ଅଳେଶ୍ୱର, ହେଲା, ଅଳା ଦେଇକି
ପ୍ରଭୁ ରାମାୟଣ, ପ୍ରଭୁ ରାମଚନ୍ଦ୍ର ଏଇପଟେ ସବୁବେଳେ ଯାଇଥାନ୍ତି।
ସେଥିପାଇଁ କହୁଛି ପାଠ ଟିକେ ପଢିଥାନ୍ତୁ, ଅଷ୍ଟମ ଯାଇଲେ ଟିକେ ଭଲରେ ଟିକେ ହେଲେ ପଢିଥାନ୍ତୁ।
ଫଟୋ ଉଠେଇବାରେ ଗୋଟେ କମେରେ।
କାଇଁ ନା ଫଟୋ ଉଠା ନା।
ଆଉ କରିଦେଲି, ଆଉ କରିଦେଲି।
କିଏ ଉଠେଇଲେ ଉଠଉ, ନହେଲେ ଆମେ ଭାଇ ଫଟୋ ଉଠଉ। ରହିଲୁ, ଦେଖା ହବା ନେକ୍ସଟ ବ୍ଲଗରେ, ନେକ୍ସଟ ପାର୍ଟ। ତ ଫାଇନାଲି ଏବେ ଆମେ ବାହାରିକି ଯାଉଛୁ ଆଉ ଗୋଟେ ନୂଆ ଜାଗାକୁ। ଆପଣମାନେ ଦେଖିପାରୁଥିବେ, ତ ସମୁଦ୍ର ଅଛି ବି ଏପଟେ, ଆମେ ଯାହାକି ଆଉ କିଛି ନୂଆ ନୂଆ ଜାଗା ଦେଖୁ। ଯଦି କିଛି ଭୁଲ ହେଇଥାଏ, ତାହେଲେ କ୍ଷମା କରିଦେବେ, କାହିଁକି ମନ୍ଦିର ସ୍ଥାନରେ ନୂଆ ନୂଆ ଭିଡ଼ିଓ ବନଉଛି, ଆପଣମାନେ ତ ଜାଣିଛନ୍ତି, ବୁଝିଲେ କି? ତ ଦେଖନ୍ତୁ, ଭିଡ଼ ପ୍ରବଳ। ତ ଆମର ଗାଡ଼ିଟାକୁ ଏବେ କାଢ଼ିବା।
ତୁ ଗାଡ଼ି ଚଲା, ଆମେ ତୋର ଟାଇମ୍ ହବ ନା।